ମାଟିର ଝିଅ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମନଖୋଲା ସମର୍ଥନ। ଭଉଣୀ ଦ୍ରୌପଦୀ ପାଇଁ ରାଜ୍ୟ ବିଧାନସଭାରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ରାଷ୍ଟ୍ର ନାୟକର ପରିଚୟ ଦେଇଛନ୍ତି ନବୀନ। ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ତୁରନ୍ତ ସମର୍ଥନ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଦେଶରେ ଥାଇ ବି ଦ୍ରୌପଦୀଙ୍କ ସହିତ ନବୀନ କଥା ହୋଇଥିଲେ। ନିଜେ ସମର୍ଥନ ଦେବା ସହିତ କଂଗ୍ରେସ, ବାମଦଳ ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଜୁଟାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ମାଟିର ସ୍ୱାଭିମାନ ପାଇଁ ଦ୍ରୌପଦୀଙ୍କୁ ସମର୍ଥନ କରିବାକୁ ସବୁ ଦଳରୁ ନିବେଦନ କରିଥିଲେ। ସମର୍ଥନ ଯୋଗାଡ଼ ପାଇଁ ଓଡ଼ିଶା ଆସି ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ ଦ୍ରୌପଦୀ। ନିଜ ଶିବିରରୁ ଯେଭଳି ଦ୍ରୌପଦୀ ମୁର୍ମୁ 100% ଭୋଟ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଦଳରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କ ବିଜୟ ପାଇଁ ପଥ ସୁଗମ କରିଛନ୍ତି ନବୀନ। ସେଭଳି ଅନ୍ୟ ବିଧାୟକମାନେ ରାଜ୍ୟ ବିଧାନସଭାରେ ମଧ୍ୟ ଭୋଟ ଦେଉଛନ୍ତି। ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ।
ଆମ ଦଳର ତ ସବୁ ଭୋଟ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଅଛି, ସେଇ ଅନୁସାରେ ଆମ ଦଳର ସମସ୍ତ ଭୋଟ ଯିବ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ।
ପାର୍ଟି ଯାହା ଡିସିସନ୍ ନେଇଛି, ଆମେ ଅକ୍ଷର ଅକ୍ଷର ମାନିବୁ। ଆଡ଼ଭାନ୍ସ ରାଷ୍ଟ୍ରପତି ହେଉଛନ୍ତି ଭାରତବର୍ଷର ଓଡ଼ିଆ ଝିଅ, ଅଭିନନ୍ଦନ ଜଣାଇ ସାରିଛି। ସେ ଜିତିବା ସୁନିଶ୍ଚିତ, ଆମେ ସିନାକୁ ଭୋଟ ଦେବା ସୁନିଶ୍ଚିତ।
ଓଡ଼ିଶାର ଗୋଟେ ଆଦିବାସୀ ମହିଳାକୁ ଆଜି ରାଷ୍ଟ୍ରପତି ଭାବେ ସମର୍ଥନ ଦେଇକରି ଯାହା ଗୋଟେ ସୁଯୋଗ ଦେଇଛନ୍, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। और ଯାହା ଆମକୁ ନିର୍ଦ୍ଦେଶ ଦିଆହେଇଛି, ସେ ହିସାବରୁ ଆମେ ଓଡ଼ିଶାର ମାଟି ପୁତ୍ର ମହିଳା ଆଦିବାସୀକୁ ଆମେ ନିଶ୍ଚିତ ଭାବେ ଭୋଟ ଦେଇକରି ତାକୁ ଆମେ ସମର୍ଥନ ଜଣାଇବୁ।
ନିଶ୍ଚିତ ଭାବରେ 100% ଭୋଟ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ ଏବଂ ଓଡ଼ିଶାରୁ ପ୍ରାୟତଃ 90% ଭୋଟ ଏନ୍ଡିଏ ସପକ୍ଷରେ ଯିବ। ଏଣୁ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ, ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟୀ ହେବେ।
ପ୍ରଥମ ଥର ପାଇଁ ଆଜି ଭୋଟ ମୁଁ ଦେଇଛି, ସେଥିପାଇଁ ଅତ୍ୟଧିକ ଖୁସି ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ନିର୍ଦ୍ଦେଶ କ୍ରମେ ଏବଂ ଆମ ଦଳର ନିଷ୍ପତ୍ତି କ୍ରମେ ଆଜି ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଛି। ଦଳର ଆମର ନିଷ୍ପତ୍ତି ହେଇଛି, ପ୍ରଥମେ ମାଟି ତାପରେ ପାର୍ଟି। ସେଇଟାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ବିଜୁ ଜନତା ଦଳର ସମସ୍ତ ବିଧାୟକ, ସାଂସଦ ସମସ୍ତେ ଆଜି ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି।
आज जो राष्ट्रपति महोदय की चुनाव है, उसमें हमने शिवसेना पक्ष का जो है समर्थन वो पूरा मुर्मू जी के साथ दिया है। हमें यही लगता है कि प्रेसिडेंशियल पोल्स एक कहीं भी कोई भी राजकीय चुनाव से अलग होते हैं। ये सर्वोच्च है और यहाँ एक उचित व्यक्ति को ही मतदान होना चाहिए और इसलिए आज हमने ये निर्णय लिया है।
सभी जो भी वोटर्स हैं, विधायक, एमपीज वगैरह, वो सब वोट डाल रहे हैं। मैंने भी अभी जाके अपना वोट डाला और मैं उम्मीद करता हूँ कि देश को सही और अगले अच्छे राष्ट्रपति मिलेंगे।